ଭୁବନେଶ୍ୱରରୁ ଯାଇ ପୁରୀ ହୋଟେଲରେ ଜୀବନ ହାରିଲେ। ହୋଟେଲ ରୁମ୍ରୁ ଜବତ ହେଲା ଯୁବତୀଙ୍କର ରକ୍ତାକ୍ତ ମୃତଦେହ। ପରିବାର ଲୋକ କହିଲେ ପାଠ ପଢ଼ାକୁ ନେଇ ବ୍ୟସ୍ତ ଥିଲେ, ଯେଉଁଥିପାଇଁ ଏମିତି କିଛି କରିଦେଇଛନ୍ତି ଯୁବତୀ ଜଣକ। ତେବେ ଭୁବନେଶ୍ୱରରେ ମାଳ ମାଳ ହୋଟେଲ ଥାଇ ମଧ୍ୟ ସେ ପୁରୀକୁ ଆସି କ'ଣ ପାଇଁ ଏମିତି କିଛି କରିଦେଲେ, ତାକୁ ନେଇ ପୋଲିସ ଯୁବତୀଙ୍କ ମାନସିକ ସ୍ଥିତିକୁ ବୁଝିବା ପାଇଁ ଚେଷ୍ଟା ଚଳାଇଛି। ଏଭଳି ଏକ ଘଟଣା ଘଟିଯାଇଛି ପୁରୀ ବଡ଼ଶଙ୍ଖରେ ଥିବା ଏଚ୍ଆର୍ ହୋଟେଲରେ। ଉକ୍ତ ହୋଟେଲର ରୁମ୍ରୁ ଜବତ ହୋଇଛି ଯୁବତୀଙ୍କର ମୃତଦେହ। ମୃତଦେହ ପାଖରୁ ମିଳିଛି ଚିଠି। ଚିଠିରେ ଲେଖା ରହିଛି, ମୋର ମୃତ୍ୟୁ ପାଇଁ କେହି ଦାୟୀ ନୁହନ୍ତି। ନିଜ ଇଚ୍ଛାରେ ସେ ଏଭଳି ନିଷ୍ପତ୍ତି ନେଇଯାଇଛନ୍ତି। ତାଙ୍କର ପାଠ ପଢ଼ାକୁ ନେଇ ସେ ତାଙ୍କର ମା ବାପାଙ୍କୁ ଅନେକ ବାର ବୁଝାଇବାକୁ ଚେଷ୍ଟା ମଧ୍ୟ କରିଛନ୍ତି। ଖବର ମୁତାବକ ମୃତ ଯୁବତୀ ଜଣକ ହେଉଛନ୍ତି ଯାଜପୁର ମଙ୍ଗଳପୁରର ଜୟନ୍ତରା ଗାଁର କଳ୍ପତରୁ ମହାନ୍ତିଙ୍କ ଝିଅ ପାୟଲ ମହାନ୍ତି। ପାୟଲଙ୍କୁ ମାତ୍ର 20 ବର୍ଷ। ପୁରା ପରିବାର ଭୁବନେଶ୍ୱରର ଗଙ୍ଗନଗର ଅଞ୍ଚଳରେ ରହୁଥିଲେ। ଗତକାଲି ପାୟଲ ଘର ଲୋକଙ୍କୁ କିଛି ନ କହି ପୁରୀ ଚାଲି ଆସିଥିଲେ। ପୁରୀରେ ଥିବା ଏଚ୍ଆର୍ ହୋଟେଲରେ ଆଧାର କାର୍ଡ ଏବଂ 500 ଟଙ୍କା ଦେଇ ହୋଟେଲରେ ରହିଥିଲେ। ସେପଟେ ଝିଅକୁ ନ ପାଇ ଘର ଲୋକେ ଥାନାରେ ଅଭିଯୋଗ କରିଥିଲେ। ଆଉ ଆଜି ସକାଳୁ ତାଙ୍କ ଝିଅ ଜୀବନ ହାରିଥିବା ଖବର ପରିବାର ଲୋକେ ପାଇଥିଲେ। ଏଭଳି ଖବର ପାଇବା ପରେ ପାୟଲଙ୍କ ପରିବାର ପୁରୀରେ ପହଞ୍ଚି ତାଙ୍କୁ ଚିହ୍ନଟ କରିଥିଲେ।
ସେଇ ରୁମ୍କୁ ଗଲେ, ରୁମ୍ରେ ରହିଲେ। ତାପରେ ଆମର ସକାଳ 8ଟାରେ ଚେକ୍ ଆଉଟ୍ ଅଛି। ଯେତେବେଳେ ଆମେ ସକାଳ 8ଟାରେ ରୁମ୍ରେ ବାଡ଼େଇଲୁ କି ଚେକ୍ ଆଉଟ୍ କରିବା ପାଇଁ, ତାଙ୍କୁ ପଚାରିବାକୁ ଗଲୁ ଆଉ ରହିବେ କି ନାହିଁ। ସେଥିପାଇଁକା ପୁଣି ଆମର ଯେଉଁ ରୁମ୍ ବୟ ସେ ଯାଇକରି ରୁମ୍ ନକ୍ କଲା। ନକ୍ କଲାକୁ ସେ ଟୋଟାଲ୍ ଖୋଲିଲେନି କେହି ତା ଭିତରୁ। ତାପରେ ମୁଁ ବି ଗଲି, ମୁଁ ଯାଇକି ଟିକେ ନୋଟ୍ କଲିଂ ବେଲ୍ ମାରିଲି, ସେ ଖୋଲିଲେନି। ତାପରେ ଆମର ସନ୍ଦେହ ହେବାରୁ ଆମେ ଯାଇକି ପୋଲିସ ଥାନାରେ ଗୋଟେ ଏଫଆଇଆର୍ ଦେଲୁ, କବାଟ ଖୋଲୁନାହାନ୍ତି, ଆପଣ ଟିକେ ଆସନ୍ତୁ। ସାର୍ ଆସିଲେ। ସାର୍ ଆସିକି ତାଙ୍କ ଉପସ୍ଥିତି, ସାର୍ଙ୍କ ଉପସ୍ଥିତିରେ କବାଟ ତଡ଼ା ହେଲା। ତଡ଼ା ହେଲା ପରେ ସେ ଦେଖିଲା ବେଳକୁ ଝିଅଟି ଓହଳି ପଡ଼ିଛି ଫ୍ୟାନ୍ରେ। ଆଉ
ସେପଟେ ଯୁବତୀଙ୍କ ମୃତଦେହ ପାଖରୁ ଏକ ହାତଲେଖା ଚିଠି ଜବତ କରାଯାଇଛି, ଯେଉଁଥିରେ ତାଙ୍କ ମୃତ୍ୟୁ ପାଇଁ କେହି ଦାୟୀ ନଥିବା କଥା ସେ କହିଛନ୍ତି। ସେ ଲେଖିଛନ୍ତି କି ସେ ତାଙ୍କ ଜୀବନରେ କେଉଁଥିରେ ବି ସଫଳ ହୋଇପାରିଲେ ନାହିଁ, ସେଥିପାଇଁ ସେ ଏମିତି କିଛି ପଦକ୍ଷେପ ନେଇଯାଇଛନ୍ତି। ସେପଟେ ପାୟଲଙ୍କର ପରିବାର ଲୋକେ କହିଛନ୍ତି କି ପାୟଲ ପାଠ ପଢ଼ିବାକୁ ନେଇ ସନ୍ତୁଷ୍ଟ ନଥିଲେ, ବହୁତ ବ୍ୟସ୍ତ ବିବ୍ରତ ରହୁଥିଲେ।
ତା ମା କହିଲେ ଛାଡ଼ିଦେବୁ, କହିଲା ନା ଆଉ ଛାଡ଼ିବା ଦରକାର ନାହିଁ, ମୁଁ ପଳେଇବି। ବର୍ଷା ଛତା ନେଇକି ଗଲା। ଗଲା ପରେ ସେ ତ ମାନେ 10ଟା 11ଟା ପରେ ଖବର ପାଇଲେ, ଯେମିତି ତା ସାଙ୍ଗ କି କିଏ ପଚାରିଲା, ସେ କାହିଁ ଯାଇନି ଇଏକୁ। ତାପରେ ସେ ମଡ଼ର୍ଣ୍ଣକୁ ପଚାରିଲା ପରେ କହିଲେ ନା ସେ ଆସିନି ଆଜି କାହିଁକି। କିଛି ଜଣାପଡ଼ୁନି ଏପର୍ଯ୍ୟନ୍ତ। ଆମେ କାଲିଠାରୁ କିଛି ଜାଣିପାରୁନୁ କ'ଣ ହେଇଛି, କେଉଁ ଡିପ୍ରେସନ୍ କିଏ ଇଏ ସେ ପାଠ କହୁଛନ୍ତି କ'ଣ ହେଇଛି କିଛି।
ମୁଁ କାଲି ସନ୍ଧ୍ୟାବେଳେ ଖବର ପାଇଲି ଯେ ଝିଅ ମିଳୁନି। ତାପରେ ମୁଁ ଆଉ ରାତିରେ ଆସିହେଲାନି। ସକାଳୁ ଆସିକି ଭୁବନେଶ୍ୱରରେ ପହଞ୍ଚିଲା ବେଳକୁ ଖବର ପାଇଲି ଝିଅ ମିଳିଛି ଆଉ ସୁଇସାଇଡ଼୍ କରିଛି।
ଘଟଣାସ୍ଥଳରେ କୁମ୍ଭାରପଡ଼ା ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଛନ୍ତି। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।